ଦଉଛି ହେଲା। ଅରାନ୍ଧ ମାନେ କ'ଣ? ମାନେ ରାନ୍ଧିକି ରଖାହବ, ତାପରେ ଦିନ ଖିଆ, ମାନେ ପଖାଳ ହେଲା। ହସ ହସ ହସ। ଏଠି ଗୋଟେ ରାନ୍ଧା ହେଉଛି ଆମ ଶାଗ, ସୁଜୁନା ଛୁଇଁ ଶାଗ ଅଛି ନା, ସେଇଟା ରାନ୍ଧା ହେଉଛି। ନଡ଼ିଆ କୁରା ପକେଇକି ସେଇଟା ରାନ୍ଧା ଭଲ ଲାଗେ। ଏଇଟା ଚିନି ପକାଲା ଟିକେ, ଲଙ୍କାଗୁଣ୍ଡ ପଡ଼ିଛି, ଏ ଲଙ୍କାଗୁଣ୍ଡ ଟିକେ ଦିଆହେଇଛି ନା କଣ, ଆଉ ନଡ଼ିଆ କୁରା ଦିଆହେଇଛି। ଆଉ ତାପରେ ଆହୁରି ବହୁତ 10ଟା ପାଖାପାଖି ତରକାରୀ ହେବ, 10ଟା ତା ସହିତ ପଖାଳ ସହିତ ଖିଆ ହେବ। ଏଇଟା ହେଉଛି କଲରା ଭଜା ଅଛି, କୁନ୍ଦୁରି ଭଜା, କୁନ୍ଦୁରି ଭଜା, ଆଉ ଆହୁରି କାଙ୍କଡ଼ ଭଜା ହେବ, ମାଛ ଭଜା ହେବ। ତାପରେ ଆଉ ସେଇଟା ଗୋଟେ କ'ଣ କହନ୍ତି, ଆମ୍ବିଳିଆ ନା?
ଏଟା ରଖିଦେ ମୁଡ଼ିକି, ତାପରେ କହନି।
ଆମ୍ବିଳିଆ ମାନେ କଖାରୁ ଫଖାରୁ ପକେଇକି କ'ଣ କରିବେ, ଗୋଟେ ଆମ୍ବିଳିଆ ଭଳିଆ କରନ୍ତି। କଖାରୁ ଆଉ ଚିନି ଫିନି ଆଉ ଓଉ ଦେଇକି ଏମିତି କ'ଣ କରନ୍ତି ଆମ୍ବିଳିଆ ଗୋଟେ। କାହାର କାହାର ହୁଏ, କାହାର କାହାର ହୁଏନି।
ସେଇଠି ଥାଉ।
ସେଇଟା ହେଉଛି ଗଣେଶ ପୂଜା ପରେ ପଡ଼ିଯାଏ, କେଉଁ ଦିନ ଗଣେଶ ପୂଜା ପଛରେ ପଡ଼ିଯାଏ। ଆଉ ଭାତଟାକୁ ରାତିରେ ରାନ୍ଧିଦେବେ, ତାର ଦିନ ସକାଳେ ଖାଇବେ ସମସ୍ତେ। ଆମେ ଚାଲିଛି, ସମସ୍ତେ ପୁରା ଦୁଇଟା ବ୍ୟସ୍ତରେ ସବୁ। ଏଁ? ହଁ, ଆଈ ତା ଝାଟିବା ଡିପାର୍ଟମେଣ୍ଟରେ ଅଛି, ତା ଝାଟି ଘୁରିବ। ଏବେ ରାତି ଆସିଗଲାଣି, ଟାଇମ୍ ହେଇଗଲାଣି ପାଖାପାଖି 11ଟା ହେଇଗଲାଣି, ରାତି 11ଟା ପାଖାପାଖି ହେଲାଣି। କାହିଁକିନା ଆଜି ରାନ୍ଧିକି ରଖିବେ ନା, କାଲି ଖାଇବେ। ଯେତେ ଆଜି କେବଳ ରାନ୍ଧିବେ। ଆଉ ଘର କଣରେ ବିଶେଷ ଠାକୁର ଅଛନ୍ତି, ସେଠି ପୂଜା କରନ୍ତି। କେମିତି କ'ଣ ହୁଏ ଦେଖିବେ ପୁରା। ହଁ, ଏଇଟା ଆମେ ବାହାରେ ଅଛି ପୂଜା, ଖାଲି ସର୍ଟରେ କରିଦେଉଛେ। ଗାଁରେ ଥିଲେ ମାନେ କ'ଣ ହୁଏ, କ'ଣ ପୂଜା ସବୁ ଦେଖିଥାନ୍ତି। ହବ ଯଦି ଆର ବର୍ଷ ଦେଖିବା ହବ। ଆଉ ଏବେ ମାନେ ଭାତଟା ରାନ୍ଧିଦେଲେ ଖିଆ ହବ।
ପବନ ନାହିଁ।
କାଲି ସକାଳୁ ପଖାଳ ଖିଆ ହବ। କେମିତି କ'ଣ ଖିଆ ହବ ପୁରା ଦେଖେଇଯିବ।
ରହ ଟିକେ, ଖାଲି ଫୋନ୍ ଦେଇଦେବାର। ସେତେବେଳେ ଆସି ଭାତ ଦିଥର ହେଲା, ଚାଉଳ ଆଣିଲାକୁ ଶାଗ ଦିଟା ଭଜା କନି, ଗୋଟେ ଘାଣ୍ଟା।
ଆଉ ଆଜି ଏ ଘରେ ଶୋଇ ହବନି, ମାନେ ଧୂଆଁ ପାଇଁ ହେଲା, ଦେଖିପାରୁଛ କେମିତିଆ ପୁରା ଧୂଆଁ।
ଦିଥର ଦୁନିଆ କଥା କହିବେ, ମତେ କହି ସାରିଲାନି।
ମୁଁ ଡ୍ୟୁଟିରେ ଆସିକି 9ଟା ବେଳେ ଆଜି ଆସିଲି, ଟିକେ କାମ ଥିଲା। ଆସିକି ଗାଧୋଇ ଟିକେ ଗାମୁଛା ପିନ୍ଧିକି ଘୁରୁଛି। ଆଉ ଆମେ ଖାଇନେ, ଆଇ ତାର ଖାଇତେ ବସିଗଲାଣି।
ତୁ ନ ଖାଇଲେ ମୁଁ
ସେ ଖାଇଯାଉଛି, ମତେ ଡାକି।
ଖାଇନେ ବାପ।
ହଁ, ସେଇ ଇଜ୍ଜତ ଲାଗେ ପଳା। ବରା ରାନ୍ଧିରେ ବ୍ୟସ୍ତ, ପୂଜାରୀ ଆଜ୍ଞା ତାକୁ ଡାକା ହେଇଛି କିଏ? ମତେ ଡାକା ହେଇଛି ତ ପୂଜାରୀ ଆଜ୍ଞା ନା କି ତୁ ଭାବୁଛୁ? ସେ ନଡ଼ିଆ ଗୁରା ପୁଡ଼େଇ ଦେଲାନି ନାହିଁ। ଆଉ ପୁଡ଼ି ଗଲାନି ନାହିଁ। ଜଣେ ଆଉ କିଏ ପୂଜାରୀ ଆଜ୍ଞା ଡାକିଛି, ଗାଧେଇନି ହେଇଛି, ଆଦିବାସୀ ଭଳିଆ ଦେଖାଯାଉଛି ଏଟା। ନାଇଟି ପିନ୍ଧି ପିନ୍ଧି ଦେଇକି ଘୁରୁଛି ଦେଖୁଟା।
ନା ନା, ସେଟା କଲା ଖାଲି।
ଇଏ ସହିତ ଆହୁରି ବହୁତ ପ୍ରକାର ଆଇଟମ୍ ହେବ। ଆଉ ଗୋଟେ ମସୁରୀ ଡାଲି ହେବ, ସେଟା ଚଚଡ଼ି ଭଳିଆ ହେବ ଗୋଟେ, ମାନେ ମିକ୍ସିଂ ଭଳିଆ ହେବ ଗୋଟେ। ଆଉ ଗୋଟେ ମଟର ଆଳୁ ତରକାରୀ ହେବା କଥା, ହବ, ହବା କଥା ନୁହେଁ, ହବ। ଆଉ ଗୋଟେ କାଙ୍କଡ଼ ଭଜା ହେବ, ମାଛ ଭଜା ହେବ। ମାଛ ଅଣାଇନି, ମାଛ କାଲି ଆଣା ହେବ, ଫ୍ରେଶ୍ ଫ୍ରେଶ୍ ଆଣିକି ସାଙ୍ଗେ ସାଙ୍ଗେ ରାନ୍ଧା ହେବ। ଆଉ ଏଗୁଡ଼ା ହେଉଛି ଆଜି ରାନ୍ଧିକି ରଖା ହେବ ସବୁ, କାଲି ଖିଆ ହେବ।
କିଛି
ଚାଲିଛି। ମାନେ ସେଠି ଗୋଟେ ଗ୍ୟାସ୍ ଅଛି, ଆଉ ଏଠି ଗୋଟେ ଗ୍ୟାସ୍। ଏଟା ହେଉଛି ଏମର୍ଜେନ୍ସି ଗ୍ୟାସ୍ଟା, ଏଟା ଚାଲିଛି, ଏଟା ଗୋଟେ ଚାଲିଛି। ଆଉ ଏଇ ତ କାମ ଚାଲିଛି ଆମର। ଗରମ ମାନେ ଆଉ ଏମାନେ ଏତେ ଗରମର ଭିତରେ କି ଏ ଡ୍ରେସ୍ ପଟା ଶୁଖେଇ ଦେଇଛନ୍ତି। ନାଇଁ, ଏଇଟା ସବୁ ଶୁଖେଇ ଦେଇଛନ୍ତି, ମାନେ ଭର୍ତ୍ତି। ଏଇଟା ଅବଶ୍ୟ ଫାଙ୍କା ଅଛି, ଏଇଟା ଟିକେ ଥଣ୍ଡା ପଡୁଛି, ଫାଙ୍କା ଅଛି। ଠାକୁର ଘରଟା ନା। ଠାକୁର ପାଖରୁ ଆମର ଆଖି ଖୋଲା ହେଇନି, ତାଙ୍କର ଆଖି ବନ୍ଧା ଚାଲିଛି। ଏଠି କୁଆଡ଼ଟା ଖୋଲା ହେଇନି, ବନ୍ଦ ଅଛି ଖାଲି। ତାର ଟିଭିଟା ଆଜି ଦେଖି ହଉନି, କାହିଁକିନା ଝରକା ବନ୍ଦ କରିଦେଇଛି ତାର, ନହେଲେ ଟିଭିଟା ଦେଖାଯାଏ।
କାମ ଖାଲି ଘରେ ଟିକେ ପୋଛିଦେଲେ।
ଆଇ ଯେତେବେଳେ ତାର ଟିଭି ଚାଲିଥିବ, ଆଇ କହିବ କ'ଣ ନା ତାର ଟିଭି ଚାଲିଛି, ଖାଲି ଲୋକ ଗୁଡ଼ାକ ଆକ୍ସନ୍ କରୁଛନ୍ତି, କିନ୍ତୁ ଶୁଭାଯାଉନି ଗୋଟେ। ମାନେ ତାଙ୍କ ଘରେ ଟିଭି ଚାଲିଛି, ତାଙ୍କ ଘର ଭିତରେ ଶୁଭାଯାଉଥିବ, ଆମକୁ ଖାଲି ପିକ୍ଚରଟା ଦେଖାଯାଉଛି। ସେ କହୁଛି ଆମ ଘରୁ ଶୁଭାଯାଉନି କିଛି ପାଇଁ। ଗ୍ୟାସଟା ସରିଗଲା, ସରିଗଲା ସବୁ, ଗ୍ୟାସଟା ସରିଗଲା ପୁରା।
ଧୀରେ ଧୀରେ ଧୀରେ, ସେ କଡ଼ାଟା ଭାଙ୍ଗିଯିବ। ଏଟା ଅଦା ରସୁଣ ଦେଇକି ଛୁଙ୍କା ହବ ନା? ଅଦା ରସୁଣ ଆଉ ଶୁଖିଲା ଲଙ୍କା ତେଲ ଫେଲ ଦେଇ ତାକୁ ଛୁଙ୍କା ହବ ସେଇ ଯୋଉ ସଜନା ଶାଗଟା।
ରସୁଣ ଅଦା ନୁହେଁ, ଲୋକ ହସିବ ଶୁଣ।
ଆଁ?
ଖାଲି ରସୁଣ ଶୁଖିଲା ଲଙ୍କା ଛୁଙ୍କା ହବ।
ହଁ, ସେ ଶୁଖିଲା ଲଙ୍କା ଆଉ ରସୁଣ ଦେଇକି, ଅଦା ରସୁଣ ନା, ଖାଲି ରସୁଣ ଦେଇକି ଛୁଙ୍କା ହୁଏ ଶାଗଟା ତାର।
ଅଦା।
ଯେକୌଣସି ଶାଗ ମାନେ ଅଦା ରସୁଣ ଦେଇକି ଛୁଙ୍କା ହବ। ଅଦା ରସୁଣ ଶୁଖିଲା ଲଙ୍କା ଦେଇକି ଭଲ ସ୍ମେଲ୍ ବି ଆସେ, ବଢ଼ିଆ ସୁନ୍ଦର ଲାଗେ।
ଏଇ ଟିକେ ଟିକେ ଦେ, ସେଗୁଡ଼ା କାଲିକି ଖାଇବେ।
ଏବେ ମାନେ ଖାଇବା ମାନେ ହେଇଛି ଭାତ ହେଇଛି, ଆଉ ବୋଇତାଳୁ ଘାଣ୍ଟ ଗୋଟେ ହେଇଛି, ଆଉ ସଜନା ଛୁଇଁ ହେଇଛି, ସେଟା ଗୋଟେ ତରକାରୀ ଭଳିଆ ହେଇଛି, ଆଉ ଗୋଟେ ଆଉ ଏଇ ଯୋଉ କଲରା ଭଜା, କୁନ୍ଦୁରି ଭଜା।
ଦେନି ବେଶୀ। ସେଗୁଡ଼ା ଦେନି, ରାତିରେ ସବୁ ତ ଖାଇବ, ଦେଲେ କାଲିକି ସବୁ।
ଏମିତି ସବୁ ହେଇଛି। ଓକେ, ତ କାଲି ମୁଁ ତମମାନଙ୍କୁ ଦେଖିବି। ମୋତେ ଭୋକ ଲାଗିଲାଣି ପ୍ରାୟ ପ୍ରାୟ, କ'ଣ ଭୋକ ଲାଗିଲାନି ଅଲରେଡ଼ି ହେଲା। ରାତି 11ଟା ହେଲାଣି, ଭୋକ ଲାଗିଲାନି। ତମେ ତ ଖାଇସାରିଥିବ। ଚାଲନ୍ତୁ, କାଲି ଦେଖିବା ଏକାଥରେ, କାଲି ଖାଇଲା ବେଳେ ଏକାଥରେ ଦେଖେଇବି। ଆଉ ହଁ, କାଲି ହବ ଯଦି, ମୁଁ ଟାଇମ୍ ହବ ଯଦି, କାହିଁକି ପଳେଇବି, ଯଦି ଟାଇମ୍ ହେଲା ତ ମୁଁ ଦେଖେଇବି।
ଖାଆନ୍ତିନି।
ହଉଛି କେମିତି କ'ଣ ହଉଛି। ଆଉ ଗୋଟେ ଆମ୍ବିଳିଆ ହବ କ'ଣ, ସେଟା ଗୋଟେ ଦେଖେଇଦେବି କ'ଣ।
ଟିକେ ଟିକେ ଦବ।
ହେଲା, କାହାର ଏମିତି ହୁଏ ମୋତେ କହିବ କମେଣ୍ଟ କରି। ଆକ୍ଚୁଆଲି ହୁଏ ଆମର ଏପଟେ ବାଲେଶ୍ୱର ସାଇଡ଼୍ରେ ହୁଏ, ଆଉ ସେପଟେ ଭୁବନେଶ୍ୱର ସାଇଡ଼୍ରେ ହଉନଥିବ, କାହିଁକିନା କିଏ ଜାଣିନଥିବି ସେପଟେ ହୁଏ କି ନ ହୁଏ।
ପଚାରୁନି ନାଇଁ ଦେଇଦେଲାନି ସବୁ।
ଓକେ, ତ ଚାଲନ୍ତୁ ଦେଖେଇଦେବି। ଗାଁରେ ହେଇଥିଲେ ପୁରା ପ୍ରଫେସନାଲ ଭଳିଆ ଦେଖିଥାନ୍ତି କେମିତି କ'ଣ ହେଉଛି ପୂଜା, ଘର ଭିତରେ କେମିତି କ'ଣ ହେଉଛି। ଆଉ ଘର ଭିତରେ ନା, ଘର ବାହାରେ ହେଉଛି କଣରେ ଗୋଟେ, ସେଟା ବିଶି ଠାକୁର ବୋଲି କୁହନ୍ତି। ଗୋଟେ ସିଜୁ ଗଛ ଲଗେଇକି ତାକୁ କ୍ଷୀର ଦେଇକି ସେଠି କ'ଣ ଗୋଟେ ପୂଜା କରନ୍ତି।
ଆଉ ଟିକେ ବଢା ତ।
ସେଟା ଦେଖେଇଦେବି ହେଲା। ଆଉ ଏଠି ଯାହେଲେ ଆମେ ବାହାରେ ରହୁଛୁ ନା, ତ ସେଥିପାଇଁ ଏମିତି ସେଠି କିଛି ନାହିଁ, ବାସ୍ ଖାଲି ପାଳିଆ ମାନେ ଗୋଟେ କରିଦେଉଛି ଆଉ ଗୋଟେ ଖାଲି ଖାଇବା ମାପରେ, ଆଉ ନହେଲେ କିଛି ନାହିଁ। ଗାଁ ହେଇଥିଲେ ଭଲ ପୁରା ଦେଖେଇ। ଚାଲନ୍ତୁ, କାଲି ଏକାଥରେ ଦେଖେଇବି। ଆଜି ରାତି ତ ହେଲା ପରେ କାଲି ସକାଳୁ ଦେଖେଇବି। କାଲି ଆରମ୍ଭ ହେବ, ପୁଣି ମାଛ ହେବ, ପୁଣି ଇଏ ହେବ, କାଲି ହେବ। ତ ଯଦି ମୁଁ ସକାଳ ତମମାନଙ୍କୁ ଦେଖେଇବି ରାନ୍ଧା ଯଦି ରହିଲି ତ, ନହେଲେ ଏବେ ରୁହ ବି ଟିକେ, ନହେଲେ ପୁରା ଏକାଥରେ ଖାଇଲା ବେଳକୁ ଦେଖେଇବି ହେଲା। ବହୁତ ଧୂଆଁ ହେଲାଣି, ରଖିଦେଲି। Tata, bye bye, good night. ଦିନେ ହେଇଗଲାଣି, ଦିନେ ହେଲାଣି, ମାନେ ଏବେ ହେଇଗଲାଣି ଅଲରେଡ଼ି ଅଧା ସରିଗଲାଣି।
ତ ଆଇବି ସବୁ ଆମ୍ବିଳିଆ ବେକାର।
ଏହେ, ଓଟା ଭଲ ନାହିଁ ନାହିଁ ତ।
ନା।
ଏଇଠି ଆମ୍ବିଳିଆ ଅଛି ଦେଖ, ମାନେ ଓଉ ପକେଇକି ଗ୍ରୀନ୍ କଲର୍ ରହିଛି, ଆଉ ଅଟା ଗୁଣ୍ଡ ପକାଇଛି। ଏ ଅଟା ଗୁଣ୍ଡ ମାନେ ଚୁନା, ଚାଉଳ ଚୁନା ସେଇଟା ପକାଇଛି। ଆଉ ହେଉଛି ଏବେ ସାଇଡ଼୍ ଦେବେ। ସେଇଟା କ'ଣ ଡାଲି ହେଉଛି ନା କ'ଣ ନା ଗୋଟେ ବୋଇତାଳୁ ଦେଇକି ସେଇଟା କ'ଣ ଗୋଟେ ହେଉଛି ଏଇଟା? ମସୁର
ବୁଟ ଦେଇକି ଚିନି ମାଛ ଦେଇକି ଝୋଳ ଏଇ ଛୋଟ ଛୋଟ।
ମସୁର ଡାଲିଟା ଛୋଟ ଛୋଟ ଭଳିଆ ଆସେ। ଏବେ ଦେଖିଦେଉଛି କେମିତି, କିଏ ଜାଣିନଥିବ ଯଦି। କୁଆଡ଼େ ହେଲା? ସବୁ ସରିଛି କି?
ବସିକି ଜାଣନ୍ତି।
ସବୁ ସରିଛି ମସୁର ଡାଲି?
ନା, ମାଛ।
ମସୁର ଡାଲି ସବୁ ସରିଛି ନା ଅଛି? ସରିଯାଇଛି, ନହେଲେ ଦେଖେଇ ଦେଇଥାନ୍ତି। ଆଉ ଗୋଟେ କଲରା ଭଜା ହେଉଛି ଆହୁରି, ମାନେ ସରିନାହିଁ, ଚାଲିଛି, କାମ ଚାଲିଛି, ସରିନାହିଁ, କାମ ସରିନାହିଁ ଏତେ ପର୍ଯ୍ୟନ୍ତ। ଆହୁରି ମାଛ ହେଉଛି, ମାଛ ଆଣିଛି, ମାଛ ଦେଖେଇ ମାଛ ପୁରା କାଟାକୁଟି ଚାଲିଛି, ବଡ଼ ବଡ଼ ପିସ୍, କେତେ ବଡ଼ ବଡ଼ ପିସ୍। ପେଟରେ ପୂଜା ହବ ଅଛି। ଖାଇଲା ବେଳକୁ ଦେଖେଇବି। ଓକେ, କମ୍ପାନୀ ପଳେଇଥିଲି, ଆସିଲା ବେଳକୁ ଖିଆ ଦିଆ ସରିଗଲାଣି। ମାମୁଁ ହେରିକା ଆସିକି ହେଲା, ମାନେ ଖିଆ ଦିଆ ସରିଗଲାଣି। ଖିଆ ନା ମୋ ପାଇଁ ତ ଅଛି ଅଛି, ସରିନାହିଁ କିଛି ଆଇଟମ୍ ସରିନାହିଁ, ସବୁ ଅଛି। ହେଲା, ଏଇ ଦେଖ, ଏ ଫାଷ୍ଟ ରୋଡ଼ ଏପଟେ ଆଣୁଛି। ଏଇଟା ହେଉଛି କଲରା ଭଜା ଅଛି ନା, ଏଇଟା ହେଉଛି କାଙ୍କଡ଼। ଏପଟେ ହେଉଛି କଲରା ଭଜା, ମଝିଟା କୁନ୍ଦୁରି ଭଜା, ଏପଟେ ଗୋଟେ ବୋଇତାଳୁ ଆଳୁ ମାନେ ଘାଣ୍ଟ ଭଳିଆ ହେଇଛି, ମାଛ ଦେଇକି, ଚିଙ୍ଗୁଡ଼ି ମାଛ ଦେଇକି। ଏଇଟା ମସୁର ଡାଲି। ମସୁର ଡାଲି ମାନେ କେଉଁଟା କୁହନି, ମାନେ ଲାଲ ଲାଲ ଆସେ ପୁରା ପତଳା ଭଳିଆ ହେଲା, ଗୋଲ ଗୋଲ, ସେଇଟା ହେଉଛି ମସୁର ଡାଲି। ଆଉ ଏଇଟା ହେଉଛି ପଖାଳଟାରେ ହେଉଛି ପୁରା କେତେ ବଢ଼ିଆ ପଖାଳ ହେଇଛି ଦେଖ ହେଲା। ଆଉ ହେଉଛି ଏଇଟାରେ ହେଉଛି ନଡ଼ିଆ କୁରା ପଡ଼ିଛି। ତାପରେ ଏଠି ଗୋଟେ ଅଛି ମାଛ। ଏଇ ମାଛ ଦେଖ, ଏଇଟା ଆଉ କିଏ ଖାଇସାରିଲାଣି ନାହିଁ ନା ମୁଁ ଖାଇଥିଲି। ଏଠି ଗୋଟେ ମାଛ ଏଠି ମାନେ ଟମାଟୋ ଫମାଟୋ ଦେଇକି ଗୋଟେ ବେସର ଭଳିଆ କରାଯାଇଛି ଗୋଟେ। ମେନ୍ ଜିନିଷଟା ହେଉଛି ଏଇଟା, ଏଇଟାକୁ ଆମ୍ବିଳିଆ କୁହନ୍ତି। ଆମ୍ବିଳିଆ ମାନେ ଚୁନା ଗୋଟେ ପଡ଼ିଛି, ଚାଉଳ ଚୁନା ପଡ଼ିଛି ଏଥିରେ, ଚାଉଳ ଚୁନା ପଡ଼ିଛି ଆଉ କଖାରୁ ପଡ଼ିଛି, ପିସ୍ ପିସ୍ କାଟିକି ରଖାହେଇଛି। ଏ ଦେଖ।
ଆଉ ପଡ଼ିଛି।
ଓଉ ପଡ଼ିଛି। ଓଉ ତ ଜାଣିଥିବ, ଲେଖା ହେଇଥାଏ ବହିରେ ବି, ବର୍ଣ୍ଣବୋଧ ବହିରେ ବି ଲେଖା ହେଇଥାଏ ଓଉ। ଆଉ ସେଇଥିରେ ଏଇଟା ତିଆରି ହେଇଛି, ବହୁତ ବଢ଼ିଆ ଟେଷ୍ଟ। ଆଉ ହେଉଛି ସୁଜୁନା ଶାଗ, ସେଥିରେ ନଡ଼ିଆ କୋରା ପକେଇକି କରାହେଇଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି ଆମ୍ବିଳିଆଟା। ତମର ସେପଟେ ହୁଏ ନା ନାହିଁ କମେଣ୍ଟ କରି କହିବ ନିହାତି। ଆଉ।
ଆଉ ଘର ଗାଁରେ ଥିଲେ ବେଲେ ମୁଁ ସବୁ ମାନେ ସବୁ ଗୁଡ଼ାକ ମାନେ ରିଏଲରେ ଦେଖେଇଥାନ୍ତି କେମିତି କ'ଣ ପୂଜା ହେଉଛି ଘର କଣରେ। ଆଉ ଗୋଟେ ସେ ଯେଉଁ ଗଛ ଲଗେଇକି ସେଠି ଗୋଟେ କ'ଣ ଏମିତି ପାଣି ଢାଳିକି, ଏ ପାଣି ନୁହଁ, କ୍ଷୀର ଢାଳିକି ଏମିତି ପୂଜା ହୁଏ। ଗାଁରେ ଥିଲେ ଭଲକି ଦେଖିଥାନ୍ତି। ଏଠି ଯେହେତୁ ବାହାରେ, ସେଥିପାଇଁ ଆମେ ବି ମାନେ ପୂଜା ଫୂଜା ଏଠି ତ କରାହୁନି, ଖାଲି ସେମିତି ରାନ୍ଧାଟି କରି ଖାଇ ଦେଉଛେ। ଓକେ, ତ ଚାଲନ୍ତୁ ଖାଇସାରିଲା ପରେ ଦେଖାଉଛି। ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବା ଆଗାମୀ ଭିଡ଼ିଓରେ। ତ ରାତିରେ ବି ପୁଣି ମୋବାଇଲଟା ହଲୁଛି କ'ଣ ପାଇଁ? ତ ଗୋଟେ ବସିଥିଲି ନା, ଉଠି ପଡ଼ି। ତ ରାତିରେ ଆହୁରି ମାମୁଁ ଘରେ ଆସିକି ଖାଇବି ହେଲେ ମୁଁ କହିଲି କି ନାଇଁ ଥାଉ, ଆଉ ଭିଡ଼ିଓ କରିପାରିବିନି ଟିକେ, ଆଜି ଟିକେ ଅଧିକ ଗୋଟେ କାମ କରିଦେଇଛି, ସେଥିପାଇଁ ଟିକେ ଭଲ ଲାଗୁନି। ମୁଁ ଛାଡ଼, ଆଜି ରଖିଦେଇ ଏଇଠି, ଆଉ କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଟାଟା, ବାଏ ବାଏ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲ୍ ଲାଇକ୍ କର, କମେଣ୍ଟ କର, ସେୟାର କର। ଓକେ, ତ ଭିଡ଼ିଓରେ ଗୋଟେ କମେଣ୍ଟ ନେଇକି ଆସିବି, ଆର ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ନେକ୍ସଟ କମେଣ୍ଟ ନେଇକି ଆସିବି। ଗୋଟେ କମେଣ୍ଟ ଅଛି ହେଲା କି ଜଣେ ଗୋଟେ କମେଣ୍ଟ କରିଥିଲା, ତାକୁ ମୁଁ ଆଡ଼୍ କରୁଛି। ତାକୁ ମୁଁ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ଭିଡ଼ିଓରେ ସେଇଟା ମୁଁ ତାକୁ କହିବି। ଓକେ, ଚାଲ ଭିଡ଼ିଓଟି ରଖିବା, ଦେଖା ହେବ ନା ଗୋଟେ। ଟାଟା, ବାଏ ବାଏ।